ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ପୁରୁଣା ବକ୍ସିପଲ୍ଲୀ ଗାଁରେ ଆଜି ଆର୍ମି ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଯବାନ ଜଣକ ହେଲେ ବି ଶ୍ୟାମସୁନ୍ଦର, ଯାହାଙ୍କ ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଯବାନ ଜଣକ ପଞ୍ଜାବସ୍ଥିତ ଜଳନ୍ଧରରେ ନାୟକ ର୍ୟାଙ୍କରେ କାର୍ଯ୍ୟରତ ଥିଲେ। ଦୀର୍ଘ 14 ବର୍ଷ ହେଲା ଯବାନ ଭାବରେ କାର୍ଯ୍ୟରତ ଥିବାବେଳେ 3 ବର୍ଷ ହେବ ପଞ୍ଜାବସ୍ଥିତ ଜଳନ୍ଧର ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। କିଛି ମାସ ହେଲା ଦେହ ଅସୁସ୍ଥ ଥିବାରୁ ସେ ମେଡିକାଲରେ ଚିକିତ୍ସିତ ମଧ୍ୟ ଥିଲେ। ଗତ ଗୁରୁବାର ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ଆଜି ତାଙ୍କ ମର ଶରୀରକୁ ନିଜ ଗ୍ରାମ ପୁରୁଣା ବକ୍ସିପଲ୍ଲୀ ଗ୍ରାମକୁ ଅଣାଯାଇଥିଲା। ପରେ ଗ୍ରାମର ଶ୍ମଶାନରେ ଗୋଳାବନ୍ଧ ଆର୍ମି ପକ୍ଷରୁ ମର ଶରୀର ଉପରେ ଜାତୀୟ ପତାକା ପକାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଜାତୀୟ ପତାକାକୁ ଧର୍ମପତ୍ନୀଙ୍କୁ ହସ୍ତାନ୍ତରଣ କରାଯାଇଥିଲା। ଶେଷକୃତ୍ୟ ସମ୍ପନ୍ନ ବେଳେ ଗୋଳାବନ୍ଧ ଆର୍ମି ଏଡି କଲେଜର ଅଧିକାରୀ, ଗୋପାଳପୁର ଥାନା ଏସ୍ଆଇ ମନୋଜ କୁମାର ଜେନା, ବକ୍ସିପଲ୍ଲୀ ସରପଞ୍ଚ ଏ ନାରସିମୁଲୁ, ଗ୍ରାମର ଭଦ୍ରଲୋକ, ବନ୍ଧୁବାନ୍ଧବ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବେଶୀ ଦୁଃଖର କଥା, ଗୋଟେ ଆମ ଭିତରେ ଥିବାର ଯବାନ ଗୋଟେ ଲୁଧିଆନାରେ ଆର୍ମିରେ ଏଇଡ଼ିରେ ଡେଥ୍ ହେଇଗଲା 49 ଏଇଡ଼ିରେ। ଆମେ ବେଶୀ ଦୁଃଖ କରୁଛନ୍ତି ଆଉ ଗାଁ ଲୋକ ହେଲେ ବେଶୀ ପରିବାର ଲୋକ ସବୁ ତାଙ୍କ ଦୁଃଖ। ଏମିତିକାର ଘଟଣା କେବେ ନହେଲେ ଭଲ ଭଲ ବୋଲି ମୁଁ ସମସ୍ତଙ୍କୁ ଏଇଟା କରୁଛନ୍ତି। ଆଉ ଏମିତିକା ଯେଉଁ ଆର୍ମି ଆସିକରି ତାଙ୍କୁ ବେଶୀ ସହଯୋଗ କରୁଛି, ଭଲ ଭାବରେ ଏଇଟା କରୁଛି, ଡିସିପ୍ଲିନ୍ ସାଥିରେ ସବୁ କାମ ହେଲା।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।